କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ଜୟପାଟଣା ପୋଲିସକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଆରକ୍ଷୀ ଅଭିଳାଷ ଜୀଙ୍କ ନେତୃତ୍ୱରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ସହ ଏକ ଟିମ୍ ଗଠନ କରି ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସି ପୋଲିସ 10 ଜଣଙ୍କୁ ଗିରଫ କରିଛି। ଜୟପାଟଣା ଥାନା ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜୟପାଟଣା ପୋଲିସ ଟିମ୍ ଚଢ଼ଉ କରି 4 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ ବୋଲେରୋ ପିକଅପ୍ OD 08 AL 6226, Bolero SLE OD 33 AA 2027, ଗୋଟିଏ ହିରୋ ଗ୍ଲାମର ବାଇକ୍ OD 08 G 4118, ପାଞ୍ଚଟି ମୋବାଇଲ, 11,560 ନଗଦ ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଜୁନାଗଡ଼ କାଉନସିଲର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦଣ୍ଡସେନା ଥିବାବେଳେ ବାକି କୋକସରା ଥାନା ଅଞ୍ଚଳର। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ କଳାହାଣ୍ଡି ଆସିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚଢ଼ଉରେ ଏସ୍ଆଇ ବିନୟ ବାରା, ଲିଙ୍ଗରାଜ ସେଠୀ, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର, ନୀତିନ ଚତୁର୍ବେଦୀଙ୍କ ସହ ପୋଲିସ ଫୋର୍ସ ସାମିଲ ଥିଲେ। ହୋମଗାର୍ଡ ଡ୍ରାଇଭର ପବିତ୍ର ନାୟକ ଉପସ୍ଥିତ ରହି ବୁଦ୍ଧି ବଳରେ ଗାଡ଼ିକୁ ଅଟକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।